ଏଇଟା ଚାନ୍ଦା ଆଦାୟ କରିବା ପାଇଁ ଏଗୁଡ଼ା କଥା କହିବା କଥା। 191ଟି ଆପାର୍ଟମେଣ୍ଟ ଭଙ୍ଗାଯିବ ମାନେ ପାଖାପାଖି 3000ରୁ 5000 ପରିବାରକୁ କମ୍ପେନସେସନ୍ ଦିଆହେବ ଏବଂ ଗୋଟିଏ ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ହେଲେ ଆପଣଙ୍କୁ କୋଟିଏ ଟଙ୍କାରୁ ଅଧିକ କମ୍ପେନସେସନ୍ ଦେବାକୁ ପଡ଼ିବ। କେଉଁ ସରକାର ସେତିକି କମ୍ପେନସେସନ୍ ଦେବ ନା ଆପାର୍ଟମେଣ୍ଟ ଭଙ୍ଗା ହେବ? କେବଳ ବଟି ଆଦାୟ କରିବାର ଏ ହେଉଛି ଗୋଟେ ମାଧ୍ୟମ। ଚାନ୍ଦା ଆଦାୟ କରିବା ପାଇଁ, ଲୋକଙ୍କୁ ଧମକେଇବା ପାଇଁ, ବ୍ଲାକମେଲ୍ କରିବା ପାଇଁ ଏସବୁ ଧମକ ଦିଆହେଉଛି। ଏହାର କୌଣସି ଅର୍ଥ ନାହିଁ। 195ଟି ଆପାର୍ଟମେଣ୍ଟ କାହିଁକି ଭାଙ୍ଗିବେ? ତାକୁ ରେଗୁଲାରାଇଜ୍ କରିବେ। 195ଟି ଆପାର୍ଟମେଣ୍ଟକୁ ଭାଙ୍ଗିଲେ ଭାଙ୍ଗିବାର କଷ୍ଟ ଯେତିକି, କମ୍ପେନସେସନ୍ କଷ୍ଟ ଯେତିକି, ସେଇଟା କିଏ ଦେବ? ମନ୍ତ୍ରୀ ତାକୁ ଘରୁ ଆଣିକି ଦେବେ? ଯଦି 195ଟି ଆପାର୍ଟମେଣ୍ଟ ବେଆଇନ ଭାବରେ ତିଆରି ହେଇଛି, ତାକୁ ରେଗୁଲାରାଇଜ୍ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ତାକୁ ଭାଙ୍ଗିଲେ ସମସ୍ୟାର ସମାଧାନ ହେବାର ନାହିଁ। ଯଦି ଭାଙ୍ଗିବେ ତାହେଲେ ଆପଣଙ୍କୁ ସେଥିପାଇଁ ବହୁ ପରିମାଣରେ କମ୍ପେନସେସନ୍ ଦେବାକୁ ପଡ଼ିବ ଏବଂ ସେଥିରେ ରାଜ୍ୟବାସୀଙ୍କର ହିଁ କ୍ଷତି ହେବ। ରାଜ୍ୟରେ ପ୍ରଦୂଷଣ ବଢ଼ିବ, ଧୂଳି ବଢ଼ିବ, ଯେଉଁ ଡେବ୍ରିସ୍ ଗୁଡ଼ାକ ବାହାରିବ ସେଇଟା କେଉଁଠି ପକାଇବେ? ଏତେ ଗୁଡ଼ାଏ କଂକ୍ରିଟ୍, ଯେଉଁ ଅବ୍ୟବହୃତ କଂକ୍ରିଟ୍, 195ଟି ଯଦି ଆପାର୍ଟମେଣ୍ଟ ଭଙ୍ଗାଯାଏ, ଯେଉଁ କଂକ୍ରିଟ୍ ଗୁଡ଼ାକ ବାହାରିବ ସେ କଂକ୍ରିଟ୍ କେଉଁଠି ଡମ୍ପ କରିବେ? କିଛି ଚିନ୍ତା କରିକିରି ମନ୍ତ୍ରୀ କହୁଛନ୍ତି ନା କେବଳ ହାୱାରେ କିଛି କହିଦେଉଛନ୍ତି? 195ଟି ଭାଙ୍ଗିଲା ପରେ ଯେଉଁ ଆପାର୍ଟମେଣ୍ଟ ଭାଙ୍ଗିବେ, ତାପରେ ଯେଉଁ କଂକ୍ରିଟ୍ ଗୁଡ଼ାକ ମିଳିବ, ସେ କଂକ୍ରିଟ୍ ଗୁଡ଼ାକ ଡିସ୍ପୋଜ୍ କେଉଁଠି କରିବେ? କୁଆଖାଇ ପଠାରେ? କିଛି ଚିନ୍ତା କରିକିରି କହୁଛନ୍ତି ନା ଖାଲି ମନ ଇଚ୍ଛା ବକ୍ତବ୍ୟ ଦିଆହେଉଛି?